ଡୋଭାଲଙ୍କ ସହ କଥା ହେଲେ ଚୀନ ବୈଦେଶିକ ମନ୍ତ୍ରୀ। ଫୋନ୍ରେ ଏଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ କଥା ହୋଇଛନ୍ତି ୱାଙ୍ଗ ୟି। ପହଲଗାମ ଆତଙ୍କୀ ହମଲାକୁ ନିନ୍ଦା କଲେ ଚୀନ ବୈଦେଶିକ ମନ୍ତ୍ରୀ। ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଆତଙ୍କବାଦକୁ ଆମେ ସବୁବେଳେ ବିରୋଧ କରିଆସୁଛୁ। ଭାରତ ଓ ପାକିସ୍ତାନ ଉଭୟ ଦେଶ ଆମ ପଡ଼ୋଶୀ ଅଟନ୍ତି। ଏପଟେ ଡୋଭାଲ ପ୍ରତ୍ୟୁତ୍ତରରେ କହିଥିଲେ ଯେ ଯୁଦ୍ଧ ଆମର ପସନ୍ଦ ନୁହେଁ। ପହଲଗାମ ଆତଙ୍କୀ ହମଲାରେ ଏକାଧିକ ମୃତାହତ ହୋଇଛନ୍ତି, ବହୁ କ୍ଷୟକ୍ଷତି ମଧ୍ୟ ହୋଇଛି। ଭାରତକୁ ଆତଙ୍କବାଦ ବିରୋଧୀ ପଦକ୍ଷେପ ନେବାକୁ ହେବ। ପୁଣି ଥରେ ଆମେ ଫେରିବା ଆଲୋଚନାକୁ। ଆମ ସହିତ ଯୋଡ଼ିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ିଛନ୍ତି। ବ୍ରିଗେଡିୟର ରାଉତ, ଆମେ ଯେଉଁଭଳି ଭାବରେ ପୂର୍ବରୁ ଆଲୋଚନା କରୁଥିଲେ କି ଦୁଇ ଦେଶକୁ କ'ଣ ମିଳିଲା 86 ଘଣ୍ଟାର ଯେଉଁ ଅପରେସନ୍ ପରେ, ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଆଲୋଚନା କରିବା କି ଡୋଭାଲଙ୍କ ସହ ମଧ୍ୟ କଥା ହୋଇଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ, ଦୁଇ ଦେଶ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ରହିବେ ତାକୁ ନେଇ ମଧ୍ୟ ପରସ୍ପର ଭାବରେ ଆଲୋଚନା କରିଛନ୍ତି।
ଆମର ସମ୍ମାନ, ଆମର ଗୌରବ ବଢି ଲୋକେ ଜାଣିଛନ୍ତି ଆମେ କି ପ୍ରକାର ବଳିଷ୍ଠତା, ଆମର ସୈନ୍ୟବାହିନୀ, ଆମର ଅର୍ଥନୀତି, ଆମର କୂଟନୀତି, ଆମର ରାଜନୀତି, ଆମର ଲୋକବଳ, ଆମର ମନୋବଳ କୋଉ ପ୍ରକାର ଅଛି ସମସ୍ତେ ଆଜି ଦେଖିଛନ୍ତି। ତାପରେ ସବୁଠୁ ବଡ କଥା ଆପଣଙ୍କୁ କହିବି, ଆର ଗୋଟେ ମାନେ ଗୋଟେ ଅଫସୁଟ, ମାନେ ଯାହାକୁ ଯୁଦ୍ଧ କ୍ଷେତ୍ର ନୁହେଁ, ଯୋଉ ଆମ ଦେଶ ଭିତରେ ଯୋଉ ଅଧା ଫ୍ରଣ୍ଟ ଥିଲା, ଯୋଉ ଆମର ଜେନେରାଲ ରାୱତ ଯେମିତି କହିଥିଲେ ଯେ ଅଧା ଫ୍ରଣ୍ଟ ରହିଥିଲା, ହାଫ ଫ୍ରଣ୍ଟ, ତାପରେ ମଧ୍ୟ ଆମେ ଅଙ୍କୁଶ ଲଗେଇ ପାରିଛେ। ଯୋଉ ବାଂଲାଦେଶୀ, ଯୋଉ ପାକିସ୍ତାନୀ ଆମ ଦେଶରେ ରହି ଆମ ଦେଶର ଖାଇ ଆମ ବିରୁଦ୍ଧରେ କାର୍ଯ୍ୟକଳାପ କରୁଥିଲେ, ଆମର ହିତାକାଂକ୍ଷୀ ନଥାଇ ଆମର ଅନିଷ୍ଟ କରୁଥିଲେ, ସେମାନଙ୍କୁ କିଛି ମାତ୍ରାରେ, ପୁରା ମାତ୍ରା ତ ନୁହେଁ, କିଛି ମାତ୍ରାରେ ତାଙ୍କୁ ଆମେ ଚିହ୍ନଟ କରି ତାଙ୍କୁ ଦେଶକୁ ଫେରାଇବାର ବା ତାଙ୍କୁ ଆମେ ଜେଲ ଭିତରେ ରଖିବାର ସେ ଗୋଟେ ଯୋଉ ପ୍ରଚେଷ୍ଟା ସେଇଟା ଆଜି ହେଇ ଆସିଛି, ସେଇଟା ଗୋଟେ ବହୁତ ବଡ କଥା। ତେଣୁକରି ଏଇ ସମୟରେ ଆପଣ ଦେଖିବେ ଭାରତକୁ ବହୁତ କିଛି ମିଳିଛି। ଆଉ ପ୍ରଥମ ଥର ପାଇଁ ଗୋଟେ ବଡ ଅସ୍ତ୍ର ଆମକୁ ମିଳିଲା, ସେଇଟା ହଉଛି ଯୋଉ ସିନ୍ଧୁ ଜଳ ଚୁକ୍ତି। ତାକୁ ଆମେ ଯେମିତି ଚାହିଁବା ସେମିତି ଆମେ ବ୍ୟବହାର କରିପାରିବା। ତାକୁ ପାକିସ୍ତାନରେ ଆମେ ଯୁଦ୍ଧ ନୀତିରେ ବଦଳେଇ ପାରିବା, ବନ୍ୟା କରିକିରି ତାକୁ ତାର ପାଣି ବନ୍ଦ କରି ତାର ଅର୍ଥନୀତିକୁ ଦୁର୍ବଳ କରିପାରିବା, ଲୋକଙ୍କର ଜନଜୀବନ ଉପରେ ମଧ୍ୟ ଆଘାତ ହେଇପାରେ। ତାଙ୍କ ଦେଶରେ ତାଙ୍କ ବିରୁଦ୍ଧରେ ଆଜି ବହୁତ ବଡ ଗୋଟେ ସ୍ୱର ଉଠିଛି। ଯୋଉ ପ୍ରକାର ସ୍ୱର ସେମାନେ ବିଶ୍ୱାସଯୋଗ୍ୟ ନୁହେଁ ଯେ ତାଙ୍କର ଚିଫଙ୍କ ବିରୁଦ୍ଧରେ, ଆର୍ମି ବିରୁଦ୍ଧରେ, ମୌଲା ମୌଲବୀଙ୍କ ଭିତରେ ସେମାନେ କହୁଛନ୍ତି ବର୍ତ୍ତମାନ ତ ଆର୍ମି ତ ଫେଲ ହେଇଗଲା, ଏ ମୌଲାନା ମୌଲବୀ ସବୁ ଏକାଠି ହେଇ ଗୋଟେ ବ୍ରିଗେଡ କରି ଯାଆନ୍ତୁ, ଆଗରେ ଫାୟାର କରନ୍ତୁ, ମାନେ ଯୁଦ୍ଧ କରନ୍ତୁ। ଖାଲିରେ ଏଇଠି ଖାଲି ଉତ୍ଫୁଲ୍ଲିତ ହେଇ ଲୋକଙ୍କୁ ଉସ୍କେଇବାରେ, ଲୋକଙ୍କୁ ପ୍ରରୋଚନା ଦେବାରେ, ତାଙ୍କୁ ରଗେଇବାରେ, ତାଙ୍କୁ କ୍ରୋଧାନ୍ୱିତ କରିବାରେ ସେ କାମ ନ କରି ନିଜେ କାହିଁକି ଯାଉନାହାନ୍ତି? ଏ ପ୍ରକାର ଉକ୍ତି, ଏ ପ୍ରକାର ବକ୍ତବ୍ୟ ପାକିସ୍ତାନୀଙ୍କ ଯୋଉ ମିଡିଆରୁ ହଉ ବା ଜନସାଧାରଣ ହଉ ଆଜି ପ୍ରଥମ ଥର ପାଇଁ ଆସିଛି। ତେଣୁକରି ଓଭରଅଲ ଦେଖିବାକୁ ଗଲେ ଆମେ ବହୁତ କିଛି ପାଇଛେ। ଆମେ ଜଗତ ସାମନାରେ ପାକିସ୍ତାନର ସୈନ୍ୟବଳ, ତାର ଯୋଉ ଆଧୁନିକ ଅସ୍ତ୍ରଶସ୍ତ୍ର ଯାହା ସେ ପାଇଛି, ଟର୍କିର ଅସ୍ତ୍ର, ଚାଇନାର ଅସ୍ତ୍ରକୁ ପୁରାପୁରି ବିଫଳ କେମିତି କରାଯାଇଛି, 100% ବିଫଳ କରାଯାଇଛି, ତାକୁ ଆମେ ପ୍ରତିପାଦିତ କରିଛେ। ତାହେଲେ ନିଶ୍ଚିତ ଭାବେ ଆମ ଦେଶର ଡିଆରଡିଓର ହଉ, ସୈନ୍ୟର ହଉ, ଏୟାରଫୋର୍ସର ହଉ, ନେଭିର ହଉ, ଆର୍ମିର ହଉ, ସମସ୍ତଙ୍କର ସମ୍ମାନ ଗୌରବ ବଢିଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆହୁରି ଯୋଉ ପ୍ରକାର ସେ ପ୍ଲାନ୍ କରିଛନ୍ତି, ଯୋଉ ପ୍ରକାର ନାଁ ଦେଇଛନ୍ତି, ଯୋଉ ପ୍ରକାର ଆଗକୁ ବଢେଇଛନ୍ତି ତାଙ୍କ ନେତୃତ୍ୱ, ଯେ ସେ ଯୁଦ୍ଧ ପ୍ରକୃତରେ ଯାହା କହିଥିଲେ ୟୁକ୍ରେନ ଆଉ ରାସିଆ ବିରୁଦ୍ଧରେ ଯେ ଆମେ ଯୁଦ୍ଧ ନୀତି ନୁହେଁ, ଆମେ ଯୁଦ୍ଧ ନୀତି ବି କରିବା, ଆଜି ସେ ଯୁଦ୍ଧ ନୀତିର ପରିଚୟ ଦେଇଛନ୍ତି। ଟିକେ ଶିକ୍ଷା ଦେଲା ପରେ, ପାକିସ୍ତାନକୁ ଶିକ୍ଷା ଦେଲା ପରେ ସିଏ ଆଜି କହିଛନ୍ତି ଠିକ ଅଛି, ଆମେ ଯୁଦ୍ଧ ପ୍ରଥମରୁ ବି ଚାହୁଁନଥିଲୁ, ଏବେ ବି ଚାହୁଁନାହାନ୍ତି, ଆପଣ ଯଦି ଚାହୁଁଛନ୍ତି ଅସ୍ତ୍ର ବିରତି, ସ୍ୱାଗତ ଯୋଗ୍ୟ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।